ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିତେନ୍ଦ୍ର ଆପଣମାନଙ୍କ ପାଇଁ ନେଇ ଆସିଛି ସୁନ୍ଦର ଭିଡ଼ିଓଟେ। ତ ଆପଣମାନେ ଖୁସି ହେବେ। ତ କ'ଣ ନା, ଯେଉଁ ନୂଆ ଆମର ୟୁଟ୍ୟୁବର ମାନେ ଚ୍ୟାନେଲ୍ ଓପନ୍ କରୁଛନ୍ତି, କିନ୍ତୁ ତାଙ୍କ ଚ୍ୟାନେଲ୍ ସର୍ଚ୍ଚେବୁଲ୍ରେ ଆସୁନି। ତ ସେମାନେ ସର୍ଚ୍ଚ କରିଛନ୍ତି, ଯାହା ବି ୟୁଟ୍ୟୁବ୍ ଟାଇଟଲ୍ ଦେଇଛନ୍ତି, ଧରାଯାଉ ଜିତୁ ଟେକ୍ 2.0, ତ ସେଇଟା ମୁଁ ସର୍ଚ୍ଚ କରିବି। ସର୍ଚ୍ଚ କଲାକୁ ସେଇଟା ପଳେଇ ଆସିଛି, କିନ୍ତୁ ସେମାନେ ସର୍ଚ୍ଚ କରୁଛନ୍ତି, ସେଇଟା ଆସୁନାହିଁ। ତ କ'ଣ ପାଇଁ ଆସୁନି, ତ ସେ ବିଷୟରେ ଆଜି ଆମେ ଆପଣଙ୍କୁ ଡିଟେଲ୍ସ ବୁଝେଇବି। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ମାନଙ୍କୁ ପୁରା ଡିଟେଲ୍ସ ଆପଣମାନଙ୍କୁ ଜଣେଇବି, ତ ଆପଣମାନେ କେମିତି ୟୁଟ୍ୟୁବରେ ଆପଣଙ୍କ ଚ୍ୟାନେଲକୁ ସର୍ଚ୍ଚେବୁଲ୍ ନେଇକି ଆସିପାରିବେ। ତ ଆପଣ ଚ୍ୟାନେଲ୍ ସର୍ଚ୍ଚ କରିବା ମାତ୍ରକେ ପ୍ରଥମେ ପଳେଇ ଆସିବ ଆପଣଙ୍କ ଚ୍ୟାନେଲ୍। ତ କେମିତି ଆସିବ, କେଉଁ ଭଳିଆ ଆସିବ, ତ ଆପଣଙ୍କୁ ମୁଁ ଡିଟେଲ୍ସ ପୁରା ଆପଣଙ୍କୁ ସ୍କ୍ରିନ୍ ମାଧ୍ୟମରେ ଦେଖେଇବି, ଯାହାଫଳରେ କି ଆପଣଙ୍କ ଚ୍ୟାନେଲ୍ ଯିଏ ବି ସର୍ଚ୍ଚ କରିବ, ଆପଣଙ୍କ ଚ୍ୟାନେଲ୍ ପଳେଇ ଆସିବ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ଲାଇଭ୍ ଦେଖେଇବି ମୋବାଇଲ୍ ସ୍କ୍ରିନ୍ରେ କେମିତି କରାଯାଉଛି ତା'ର ଡିଟେଲ୍ସ। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, ସ୍କିପ୍ କରିବେ ନାହିଁ। ତ ମୁଁ ଆପଣମାନଙ୍କ ପାଇଁ ସବୁଦିନ ନୂଆ ନୂଆ ଭିଡ଼ିଓ ସବୁ ନେଇକି ଆସୁଛି, କିନ୍ତୁ ଆପଣମାନେ ଦେଖୁନାହାନ୍ତି। ମୋତେ ସପୋର୍ଟ କରନ୍ତୁ। ତ ମୁଁ ଆପଣମାନଙ୍କ ପାଇଁ ଡେଲି ନୂଆ ନୂଆ ସବୁ ଭିଡ଼ିଓ, ହେଲ୍ପଫୁଲ୍ ଭିଡ଼ିଓ ନେଇକି ଆସିବି। ଯଦି ସପୋର୍ଟ କରିବେ, ତାହେଲେ ଆପଣଙ୍କୁ ମୋ ଚ୍ୟାନେଲ୍ ଗ୍ରୋ ହେବା ସଙ୍ଗେ ସଙ୍ଗେ ଆପଣଙ୍କ ଚ୍ୟାନେଲ୍ ମଧ୍ୟ ଗ୍ରୋ ହେବା ସୁନିଶ୍ଚିତ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ସ୍କ୍ରିନ୍ ରେକର୍ଡ଼ିଂ ଅନ୍ ହେଇଯାଇଛି, ଆପଣମାନେ ଦେଖନ୍ତୁ, ସ୍କ୍ରିନ୍ ରେକର୍ଡ଼ିଂ ଅନ୍ ହେଇଯାଇଛି।
ତ ଫ୍ରେଣ୍ଡସ୍, ଆମେ ମୋବାଇଲ୍ ସ୍କ୍ରିନ୍ ଅନ୍ କରିନେଇଛୁ, ଦେଖନ୍ତୁ ଭଲ ଭାବରେ। ତ ମୋବାଇଲ୍ ସ୍କ୍ରିନ୍ ଅନ୍ ହେଇଯାଇଛି। ତାପରେ ଗୁଗୁଲକୁ ଗଲୁ, ଗୁଗୁଲରେ ସର୍ଚ୍ଚ କରିବା YT Studio। YT Studio open ହେଇଯାଇଛି, ଦେଖନ୍ତୁ। ଆମେ ଲଗ୍ଇନ୍କୁ ଯିବା। ଲଗ୍ଇନ୍ କଲୁ, ଦେଖନ୍ତୁ ଟିକେ ସମୟ ଲାଗୁଛି, ସାଇଟ୍ ସ୍ଲୋ ଅଛି। ତ ଦେଖନ୍ତୁ, ଆମ ଚ୍ୟାନେଲ୍ଟି ଖୋଲିଯାଇଛି କ୍ରୋମ୍ ବ୍ରାଉଜର୍। ଆପଣ ଏଇଭଳିଆ କଲେ ଆପଣମାନଙ୍କର ଚ୍ୟାନେଲ୍ ବି ଖୋଲିଯିବ। ତ ଦେଖନ୍ତୁ ଭଲ ଭାବରେ, ଚ୍ୟାନେଲ୍ଟି ମୋର ଖୋଲିଯାଇଛି। ଆପଣମାନେ ସେଟିଂକୁ ଯିବା। ତ ସେଟିଂକୁ ଗଲେ ସେଟିଂରେ କ୍ଲିକ୍ କରିଦେଲୁ। ଦେଖନ୍ତୁ, ଆମର ସେଟିଂଟି ଅନ୍ ହେଇଯାଇଛି। ଦେଖନ୍ତୁ, ଏଠି ବହୁତ ସାରା ଅପସନ୍ ସବୁ ଆସିଛି। ଚ୍ୟାନେଲ୍ ଅପସନ୍କୁ ଯିବା। ଚ୍ୟାନେଲ୍ ଅପସନ୍କୁ ଯାଇକି ଏଠି କଣ୍ଟ୍ରି ସିଲେକ୍ଟ, କେଉଁ କଣ୍ଟ୍ରିରେ ଅଛି। ଆମର ଇଣ୍ଡିଆ, ଇଣ୍ଡିଆର ଲୋକ ଆମେ ଯେହେତୁ ଇଣ୍ଡିଆ ସିଲେକ୍ଟ କରୁଛୁ। ଯେଉଁମାନେ ବି ଅଲଗା କଣ୍ଟ୍ରି କି ଜାପାନ, US, Australia, ସେମାନେ ଅଲଗା କଣ୍ଟ୍ରି ସିଲେକ୍ଟ କରିପାରିବେ। ତ ଆମେ ଇଣ୍ଡିଆ ସିଲେକ୍ଟ କରିନେଇଛୁ। ଦେଖନ୍ତୁ, ଇଣ୍ଡିଆ ସିଲେକ୍ଟ ହିଁ ହେଇଯାଇଛି। ତ ଆମେ କିବୋର୍ଡ଼କୁ ଗଲୁ। କିବୋର୍ଡ଼ରେ ଆମ ଚ୍ୟାନେଲ୍, ଯାହା ବି ଚ୍ୟାନେଲ୍ ଆମେ ଲେଖିଥିବା ଚ୍ୟାନେଲ୍, ତ ସେଇ ଚ୍ୟାନେଲ୍ ନାଁ ଆମେ ଲେଖିଦେବା। ଦେଖନ୍ତୁ, ଚ୍ୟାନେଲ୍ ନାଁ ମୁଁ ଲେଖିଦେଇଛି। ଆପଣମାନଙ୍କ ଚ୍ୟାନେଲ୍ ବି ଯାହା ବି ଦେଇଥିବେ, ତାକୁ ଲେଖିଦେବେ। ଦେଖନ୍ତୁ, ମୋ ଚ୍ୟାନେଲ୍ ନାଁ ମୁଁ ଲେଖିଦେଇଛି। ଆପଣମାନେ ବି ଏଇଭଳିଆ ଲେଖିଦେବେ, ଯାହାଫଳରେ କି ଆପଣଙ୍କ ଚ୍ୟାନେଲ୍ ସର୍ଚ୍ଚରେ ଆସିବ। ତ ଯିଏ ବି ସର୍ଚ୍ଚ କରିବ, ଆପଣଙ୍କ ଚ୍ୟାନେଲ୍ ଶୋ କରିବ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ ଏଇଭଳି ଭାବରେ ଆପଣଙ୍କ ଚ୍ୟାନେଲ୍ ସର୍ଚ୍ଚେବୁଲ୍ରେ ଆଣିପାରିବେ। ତ ଫ୍ରେଣ୍ଡସ୍, ମୋର ବି ଆସିଯାଇଛି, ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ସହିତ ଦେଖେଇଦେବି, ଧୈର୍ଯ୍ୟର ସହିତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ସେଭ୍ କରିଦେବା। ସେଭ୍ କରିଦେଇଛୁ। ତାପରେ ବ୍ୟାକ୍ କଲୁ। ଆପଣଙ୍କୁ ଲାଇଭ୍ ପ୍ରୁଫ୍ ସହିତ ଦେଖେଇବୁ ଯେ ମୋ ଚ୍ୟାନେଲ୍ଟି ଆସିଛି ନା ଆସିନାହିଁ। ତ ଦେଖନ୍ତୁ, ଆମେ ୟୁଟ୍ୟୁବ୍ ଓପନ୍ କଲୁ। ତାପରେ ୟୁଟ୍ୟୁବ୍ ଖୋଲିଯାଇଛି। ଦେଖନ୍ତୁ, ଟର୍ନ ଅନ୍ ୟୁଟ୍ୟୁବକୁ ସିଲେକ୍ଟ କଲୁ। ତାପରେ ସର୍ଚ୍ଚ କରିବା ମୋ ଚ୍ୟାନେଲ୍ଟି। ମୋ ଚ୍ୟାନେଲ୍ଟି ବର୍ତ୍ତମାନ ସର୍ଚ୍ଚ କରିବ। ଦେଖନ୍ତୁ, ଜିତୁ ଟେକ୍ 2.0। ତ ବର୍ତ୍ତମାନ ଦେଖନ୍ତୁ, ସର୍ଚ୍ଚ କରୁଛି ମୁଁ। ଦେଖନ୍ତୁ, ମୋ ଚ୍ୟାନେଲ୍ଟି ଆସିଯାଇଛି। ଦେଖନ୍ତୁ ଭଲ ଭାବରେ। ତ ଆପଣମାନଙ୍କ ଚ୍ୟାନେଲ୍ ବି ଏଇଭଳି ଆସିଯିବ, କିଛି ଅସୁବିଧା ନାହିଁ। ଆପଣଙ୍କ ଚ୍ୟାନେଲ୍ ଯଦି ନ ବି ଏଠି ଶୋ କରୁଛି, ଆପଣ ଆହୁରି ଗୋଟେ କାମ କରିପାରିବେ।
ଏ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିପାରିବେ। କ୍ଲିକ୍ କରିକି ଦେଖନ୍ତୁ, ଥ୍ରୀ ଡଟ୍ ଉପରେ ଆମେ କ୍ଲିକ୍ କରିବା। ତ କ୍ଲିକ୍ କରିବେ ସର୍ଚ୍ଚ ଫିଲ୍ଟର୍ସ, ତାପରେ ଅଲ୍ ଉପରେ ଚ୍ୟାନେଲ୍ କ୍ଲିକ୍ କରନ୍ତୁ। ତାପରେ ଏଇ ଭିତରେ ଯଦି ଖୋଲିଥିବେ ଚ୍ୟାନେଲ୍ ଲାଷ୍ଟ ଆୱାର କି ଟୁଡେ, this week, ତ ମୋର ଏଠି ନାହିଁ, ମୋର ଟିକେ ଆଗରୁ ଖୋଲିଛି। ଆପଣମାନଙ୍କର ଯଦି ଥିବ ଏଠି ବାର ବାର ଆପଣ ଯଦି ଏଇ ଟାଇପ୍ର ସର୍ଚ୍ଚ କରିବେ, ତାହେଲେ ଆପଣଙ୍କ ଚ୍ୟାନେଲ୍ 30 ସେକେଣ୍ଡ କି 40 ସେକେଣ୍ଡ ଭିତରେ ଆପଣଙ୍କ ଚ୍ୟାନେଲ୍ ଏଠି ସର୍ଚ୍ଚରେ ଆସିଯିବ, କୌଣସି ଅସୁବିଧା ନାହିଁ।